ଚୀନରେ ତିଆରି ହେଲା ଟର୍ଟଲ ରୋବୋଟ। ଆକାଶରେ ଉଡ଼ିବ, ପାଣିରେ ବୁଡ଼ିବ। ଏକ 3D ପ୍ରିଣ୍ଟେଡ ରୋବୋଟ। ଛଅ ପାଦ ବିଶିଷ୍ଟ କଚ୍ଛପ ପରି ଦେଖାଯାଉଥିବା ଏହି ରୋବୋଟ ଜଳରେ ପହଞ୍ଚିପାରେ ଏବଂ ଆକାଶରେ ଉଡ଼ିପାରେ। ଏହି ରୋବୋଟକୁ ଜଣେ ଚୀନ ନିର୍ମାତା ଏକ ବ୍ୟକ୍ତିଗତ ଲ୍ୟାବରେ ଡିଜାଇନ୍ କରିଛନ୍ତି। ଏହା ସ୍ଥଳ, ଆକାଶ ଏବଂ ଜଳରେ କାର୍ଯ୍ୟ କରିବାରେ ସକ୍ଷମ। ଏହାର ଭିଡ଼ିଓ ଏବେ ଚୀନର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛାଇଯାଇଛି। ଏଥିରେ କଚ୍ଛପ ପରି ଦେଖାଯାଉଥିବା ଡ୍ରୋନ୍ ପଥୁରିଆ ଜମିରେ ଘୁଷୁରିବା, ଜଳକୁ ଲମ୍ଫ ମାରୁଥିବା ଏବଂ ପହଁରି ଆଗେଇକି ଚାଲୁଥିବା ଦେଖାଯାଉଛି। ଏହାପରେ ଏହା ତ୍ରି ରୋଟର ଉଡ଼ାଣ ପ୍ରଣାଳୀ ବ୍ୟବହାର କରି ଆକାଶରେ ଉଡ଼ିଯାଉଛି। ଏତିକି ନୁହେଁ, ଏହା ଛୋଟ ମିସାଇଲ ବହନ କରି ଲଞ୍ଚ କରୁଛି। ବିଶ୍ୱବ୍ୟାପୀ ବିଶେଷଜ୍ଞମାନେ ଏହି ରୋବୋଟକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ଏହା 3D ପ୍ରିଣ୍ଟ ପ୍ରଯୁକ୍ତି ବ୍ୟବହାର କରି ଏକ ବ୍ୟକ୍ତିଗତ ଲ୍ୟାବରେ ତିଆରି ହୋଇଛି। ଲାଇଲନ୍ ଏବଂ କପଡ଼ାର ମିଶ୍ରଣରେ ନିର୍ମିତ ଏହି ଡ୍ରୋନ୍ ତିଆରି ପାଇଁ କୌଣସି ମହଙ୍ଗା ଫ୍ୟାକ୍ଟ୍ରି ଗ୍ରେଡ୍ ଉପକରଣ ବ୍ୟବହାର କରାଯାଇ ନାହିଁ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏଆଇ ସଞ୍ଚାଳିତ ଟାର୍ଗେଟିଂ, ଜିପିଏସ୍ ନିର୍ଦ୍ଦେଶିତ ନେଭିଗେସନ, ସାର୍ପ ଇଣ୍ଟେଲିଜେଣ୍ଟ ଆଣ୍ଡ ଦୃଢ଼ ପଲ୍ଲବୀ ସହିତ ଏହି ଟର୍ଟଲ ଡ୍ରୋନ୍ ଏକ ଘାତକ ଯୁଦ୍ଧକ୍ଷେତ୍ର ଉପକରଣ ହୋଇପାରେ। ଏହା ସବୁ ସ୍ଥାନରେ ସ୍ୱାଧୀନ ଭାବେ କାର୍ଯ୍ୟ କରିବାରେ ସକ୍ଷମ। ଏହି ରୋବୋଟ ବର୍ତ୍ତମାନ ଏକ ବ୍ୟକ୍ତିଗତ ପ୍ରୋଜେକ୍ଟ ହେଲେ ମଧ୍ୟ ଏହା ଚୀନର ସାମରିକ ପ୍ରଯୁକ୍ତିକୁ ବୃଦ୍ଧି କରିପାରେ। ଭବିଷ୍ୟତରେ ଏହା ଚୀନ ସେନାର ଏକ ପ୍ରମୁଖ ଅସ୍ତ୍ର ହୋଇପାରେ। ମିସାଇଲ ଫାୟାର କରିବାର କ୍ଷମତା ହେତୁ ଏହାକୁ ଯୁଦ୍ଧ କ୍ଷେତ୍ରରେ ଭବିଷ୍ୟତ ଭାବେ ଦେଖାଯାଉଛି। ଅନେକ ବିଶେଷଜ୍ଞ ଏହାକୁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚୀନର ପ୍ରସ୍ତୁତି ଭାବେ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।